ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇଠି ତିନି ପ୍ରକାରର ପ୍ରତ୍ୟୟ ସମ୍ପର୍କରେ ଜାଣିବା। କେମିତି ବିଶେଷ୍ୟରୁ ଆମେ ଏଥିରେ ଏଇ ପ୍ରତ୍ୟୟକୁ ଲଗେଇକି ବିଶେଷଣ ତିଆରି କରୁଛେ ବା କିଛି ନୂଆ ଶବ୍ଦ ତିଆରି କରୁଛେ, ସେ ସମ୍ପର୍କରେ ଏଠି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଇ ପ୍ରତ୍ୟୟ, ଦୀର୍ଘ ଇ। ଇ ପ୍ରତ୍ୟୟକୁ ଇନ୍ ପ୍ରତ୍ୟୟ ବୋଲି ବି କୁହାଯାଏ। ତ ପ୍ରତ୍ୟୟ, ଜ ପ୍ରତ୍ୟୟ, ତିନି ପ୍ରକାରର ପ୍ରତ୍ୟୟ ସମ୍ପର୍କରେ ଜାଣିବା। ଯଦି ପରୀକ୍ଷାରେ ଆସେ ଯେ ଏଇ ଜାଗାରେ ଏଇ ଶବ୍ଦରେ କୋଉ ପ୍ରତ୍ୟୟ ଲାଗିଛି, ଦୀର୍ଘ ଇ ହଉ କିମ୍ବା ଇନ୍ ପ୍ରତ୍ୟୟ ହଉ, ଯଦି ଦିଟା ଯାକ ପ୍ରତ୍ୟୟ ସମ୍ପର୍କରେ ଦେଇଛି, କୌଣସି ଗୋଟିଏ ପ୍ରତ୍ୟୟ ସମ୍ପର୍କରେ ଦେଇଛି, ସେଟା ଆମେ ସେଇଠି ଜାଣିପାରିବା। ତ ପ୍ରତ୍ୟୟ ବି ସେମିତି, ଜ ପ୍ରତ୍ୟୟ ବି ସେମିତି। ପ୍ରତି ଆମେ କଣ କରୁ ନା, ଆମକୁ ଏଇ ଯୋଉ ପ୍ରତ୍ୟୟଟାକୁ ବାଛି ନେବା, କୋଉ ପ୍ରତ୍ୟୟ ଲାଗିଛି ଜାଣିବା ଟିକେ ସହଜ ହେଇଯାଏ। କିନ୍ତୁ ଏଇ ଯୋଉ ଇନ୍ କଥା ଯଦି ଲେଖିଦେବ, ଆମେ ସେ ମୁଣ୍ଡରେ ଆସେ ଯେ ଏଇଟା କେମିତି ହେଇଥିବ, କଣ ହେଇଥିବ। ସେଟାକୁ ଆମେ ଦେଖିବା କୋଉ ଶବ୍ଦ ସାଙ୍ଗରେ ଏଇ ଯୋଉ ପ୍ରତ୍ୟୟକୁ ଯୋଡିବା ପରେ କି ଭଳିଆ ନୂଆ ଶବ୍ଦ ତିଆରି ହଉଛି। ଦେଖିବା ଚାଲନ୍ତୁ। ଇନ୍ ପ୍ରତ୍ୟୟରେ ବା ଦୀର୍ଘ ଇ ପ୍ରତ୍ୟୟ ଯୋଉଟା ଆମର ରହୁଛି, ସେଠି କଣ ହଉଛି ନା ଅନୁଗମନ। ଏଇ ଯୋଉ ଅନୁଗମନ ଅଛି, ଯଦି ଅନୁଗମନରେ ଆମେ କଣ କରୁ ନା ଯଦି ଅନୁ ଇନ୍ ଲଗଉ, ଦୀର୍ଘ ଇ ଆମର ଯଦି ଲାଗିଲା, ସେଠି କଣ ହଉଛି ନା ଅନୁଗାମୀ। ଅନୁଗମନରେ ଦୀର୍ଘ ଇ ଲାଗିଲେ ସେଟା ହଉଛି ଅନୁଗାମୀ। ଯଦି ଆମେ ଇ ଯଦି ଦୀର୍ଘ ଇ ନଥାଇକି ଯଦି ଇନ୍ ବି ଲାଗିଛି, ସେଟା ବି ଅନୁଗାମୀ ହବ। ସେମିତି ଅନୁନୟରେ ଯଦି ଆମେ ଲଗଉଛେ କଣ ନା ଦୀର୍ଘ ଇ, ସେଟା ହଉଛି କଣ ଆମର ନା ଅନୁନୟୀ। ସେମିତି ଯଦି ଇ ନ ଲଗେଇକି ଆମେ ଲଗଉଛେ ଯେ ଇନ୍, ଇନ୍ ଯଦି ଏଠି ଲାଗୁଛି, ସେଟା ହଉଛି ଅନୁନୟୀ, ଅନୁନୟଟା ଅନୁନୟୀ। ସେମିତି ଅନୁଭବରୁ କଣ ହବ? ଯଦି ଇନ୍ ପ୍ରତ୍ୟୟ ଲାଗିଲା, ତାକୁ ଅନୁଭବୀ କୁହାଯିବ। ଅନୁରାଗର ହଉଛି ଅନୁରାଗୀ, ଋଣର ହଉଛି ଋଣୀ, ଦୋଷର ହଉଛି ଦୋଷୀ। ନିୟୋଗ, ନିୟୋଗରେ ସେମିତି ଯଦି ଆମେ ଲଗଉଛେ କଣ ନା ଇ ଲଗଉଛେ ବା ଇନ୍ ଲଗଉଛେ, ସିଏ ହଉଛି କଣ ନିୟୋଗୀ। ଦି ପାପ ପାପୀ, ପ୍ରଣାମ ପ୍ରଣାମୀ। ତାପରେ ପ୍ରୟାସରେ ଇନ୍ ଲାଗିଲେ ବା ଇ ପ୍ରତ୍ୟୟ ଲାଗିଲେ ସେଟା କଣ ହୁଏ ନା ପ୍ରୟାସୀ। ବିଦାୟରେ ଯଦି ଇ ପ୍ରତ୍ୟୟ ଲାଗୁଛି, ଦୀର୍ଘ ଇ ପ୍ରତ୍ୟୟଟାକୁ ଜାଣିଥିବେ, ମନେ ରଖିବେ, ବିଦାୟୀ। ଏଇଠି ଆମର ମାତ୍ରା ଗୁଡା ଜାଣିବା ବି ବହୁତ ଦରକାର ହେଇଥାଏ। ବିନୟର ହଉଛି ବିନୟୀ, ବିରୋଧର ହଉଛି ବିରୋଧୀ। ସେମିତି ବିଶ୍ୱାସରେ ଯଦି ଆମେ ଇ କିମ୍ବା ଇନ୍ ଲଗଉଛେ ପ୍ରତ୍ୟୟ, ସେଟା ହଉଛି ବିଶ୍ୱାସୀ। ବୈର, ବୈରର ହଉଛି ବୈରୀ। ବୈଶାଖର ହଉଛି କଣ ନା ବୈଶାଖୀ। ସନ୍ଦେହ ଯଦି ଆମର ହଉଛି, ସନ୍ଦେହରେ ଯଦି ଆମେ ଇନ୍ ଲଗଉଛେ ବା ଇ ଲଗଉଛେ, ସେଟା ହଉଛି ସନ୍ଦେହୀ। ସେମିତି ସନ୍ଧାନର ଯଦି ଇନ୍ ପ୍ରତ୍ୟୟ ଲଗାଯାଉଛି ସନ୍ଧାନରେ, ସେଟା ହଉଛି ସନ୍ଧାନୀ। ସୁଖର ହଉଛି ସୁଖୀ। ସ୍ନେହରେ ଯେତେବେଳେ ଇନ୍ ପ୍ରତ୍ୟୟ ଲାଗୁଛି, ଆମେ ସ୍ନେହୀ। ସେମିତି ତାପରେ ଆମେ ଇନ୍ ପ୍ରତ୍ୟୟ ସମ୍ପର୍କରେ ଜାଣିଲେ, କିଛି ଉଦାହରଣ ସମ୍ପର୍କରେ ଏଠି ଆମେ ଆଲୋଚନା କଲେ। ଆ ପରେ ବି ଦେଖିବା ଅନେକ ଶବ୍ଦ ବି ରହିଛି। ଯେତେବେଳେ ମୁଁ ଆର ଗୋଟେ ଟୋଟାଲ ଭିଡିଓ କରିବି ସବୁ ପ୍ରତ୍ୟୟକୁ ନେଇକି, ସେତେବେଳେ ଆହୁରି କିଛି ନୂଆ ଶବ୍ଦ ସେଥିରେ ମୁଁ ଯୋଡ଼ିଦେବି। ତ ପ୍ରତ୍ୟୟ, ତାପରେ ଆମେ ଦେଖିବା ତ ପ୍ରତ୍ୟୟ। ତ ପ୍ରତ୍ୟୟରେ ଆମେ କଣ ଦେଖିବା ନା ଆମର ଏଠି ପ୍ରତ୍ୟୟରେ କଣ ହଉଛି ନା ପ୍ରାୟତଃ ଶେଷରେ ସେଇ ଶବ୍ଦର ସେଇ ପ୍ରତ୍ୟୟଟି ଲାଗିଥିବ। ଅଧିକାରର ଯେତେବେଳେ ତ ପ୍ରତ୍ୟୟ ହୁଏ, ସେ କଣ ହଉଛି ନା ଅଧିକୃତ। ଏଠି କଣ ହେଲା ନା ତ ଲାଗିଗଲା। କଣଟା ଲାଗିଲା ନା ତ ଲାଗିଛି। ଏଇ ଜାଗାରେ ଆମେ ଦେଖିବା ତ ଲାଗି ଯାଉଛି। ତଟା ଯେତେବେଳେ ଆମର ଲାଗି ଯାଉଛି, ସେଠି ଆମେ କଣ କରୁଛେ ନା ଅଧିକୃତ। ଅଧିଷ୍ଠାନ, ସେମିତି ଅଧିଷ୍ଠିତ। ଅନୁରାଗ, ଅନୁରାଗରେ ଯେତେବେଳେ ଆମେ ମନେକର ଲଗାଉଛେ ତ, ସେଟା କଣ ହଉଛି ନା ଅନୁରକ୍ତ। ଅନୁରାଗରୁ ଅନୁରକ୍ତ ହୁଏ। ଅନୁସାର, ଅନୁସୃତ। ଏଗୁଡା ସବୁ କଣ ଟିକେ ମନେ ରଖିଲା ଭଳିଆ ଶବ୍ଦ, ୟାକୁ ଟିକେ ନିହାତି ଭାବରେ ଦେଖିବେ। ଅପଭ୍ରଂଶ, ଅପଭ୍ରଂଶରୁ ଆମର ହଉଛି କଣ ନା ଅପଭ୍ରଷ୍ଟ। ଆମେ ଯେମିତି ଆମେ କଣ କହିଲେ ଯେ ତ ଲାଗିପାରିବ, ତ ଖାଲି ଲାଗିବ। ଯଦି ଏଇଠି ଅପଭ୍ରତ ଆମେ କହିବା ତ ଲାଗିବ, ତ ଯଦି ଆମେ ରଖିଛେ କଣ ଲାଗୁଛି? ସେଟା ପଢିଲେ କଣ ଶୁଣାଯାଉଛି? ଅପଭ୍ରତ। ସେମିତି କିଛି ଶବ୍ଦ ଅଛି କି? ନା ଅପଭ୍ରଂଶ, ସେଟା ହବ। ଅପଭ୍ରଂଶର ହଉଛି କଣ ନା ଅପଭ୍ରଷ୍ଟ ହବ ସେଟା, ଅପଭ୍ରଷ୍ଟ। ସେମିତି ଅପସାରଣର ହଉଛି ଅପସୃତ। ତାପର ହଉଛି ତପ୍ତ। ତୃପ୍ତି, ତୃପ୍ତିର ହଉଛି ତୃପ୍ତ। ତ୍ରାସ, ତ୍ରାସର ହଉଛି ତ୍ରସ୍ତ। ଏଇଠି ମୁଁ ଶବ୍ଦ ଗୁଡା ସିନା କହୁଛି, କିନ୍ତୁ ତମେ ମାନେ ଯେ ସତରେ କେତେ ବୁଝିଛ ଏଇ ଶବ୍ଦକୁ।
ସେଇ ଜିନିଷ ହଉଛି ମାନେ ଏଠି ଗୁରୁତ୍ୱପୂର୍ଣ୍ଣ। ଶବ୍ଦର ମିନିଂ ବୁଝିବା ବି ବହୁତ ଦରକାର ହେଇଥାଏ। ଦାନର ହଉଛି କଣ ନା ଦତ୍ତ। ନିମନ୍ତ୍ରଣର କଣ ହବ ତ ପ୍ରତ୍ୟୟ ଲାଗିଲେ? ନିମନ୍ତ୍ରିତ। ଏମିତି ତ ଆମକୁ ଶୁଣା ଯାଉଥିବ ଶେଷରେ ଆମର। ରୋଷର ହଉଛି ରୁଷ୍ଟ। ଏଇଗୁଡାକ ଟିକେ ନିହାତି ଭାବରେ ମାନେ ଟିକେ ଦେଖିଲା ଭଳିଆ, ମନେ ରଖିଲା ଭଳିଆ ତାକୁ ଟିକେ ମନେ ରଖିବ ନିହାତି। ତାପରେ ଆମେ ଦେଖିବା, ଏବେ ଆମେ ଜାଣି ସାରିଲେ କଣ ନା ଇନ୍ ପ୍ରତ୍ୟୟ ଆଉ ତ ପ୍ରତ୍ୟୟ। ଏବେ ଆମେ ଦେଖିବା ଜ ପ୍ରତ୍ୟୟ। ଜ ପ୍ରତ୍ୟୟରେ କଣ ହଉଛି? ଏକର କଣ ହଉଛି ନା ଐକ୍ୟ। ଏଠି ଯେତେବେଳେ କୁହନ୍ତି ଜ ପ୍ରତ୍ୟୟ, ଏଗୁଡାକ କନଫ୍ୟୁଜ କରିଦିଏ ବେଶୀ। ଜରେ ଆମର କଣ ହଉଛି ନା ଏକରେ ଆମେ ଯଦି ଜ ପ୍ରତ୍ୟୟ ଲଗାଉଛେ, ଜ ପ୍ରତ୍ୟୟଟା ହଉଛି କଣ ନା ଏଇଭଳିଆ ତମର ତାର ମାତ୍ରାଟା ତ ଏଇଭଳିଆ ଜ ତମର ରହୁଛି, ଜ ହେଇଯାଉଛି ସେତେବେଳେ ଐକ୍ୟ ସେମିତି ହେଲା। ଓଷ୍ଠର କଣ ହେଲା? ଓଷ୍ଟ୍ୟ ହେଲା। କୃତିର ହଉଛି କଣ ନା କୃତ୍ୟ। ସେମିତି ଗଣପତିର କଣ ନା ଗାଣପତ୍ୟ। ଗଣପତି ଯୁକ୍ତ ଜ, ଜ ଫଳା ବା ଜ ମାତ୍ରା ଆମେ ଯୋଉଟା କହୁଛେ, ସେଇଟା ଆମେ ନର୍ମାଲି ଏଠି ବ୍ୟବହାର କରୁ। କଣ ନା ଗଣପତିର ହଉଛି ଗାଣପତ୍ୟ। ସେମିତି ତାଳୁର କଣ ନା ତାଲବ୍ୟ। ଏଇ ତାଲବ୍ୟ ଶବ୍ଦଟାକୁ ଆମେ ବାରମ୍ବାର ୟୁଜ କରୁ କୋଉଠି ନା ତାଲବ୍ୟ ସ। ତାଲବ୍ୟ ସ କୋଉଟା? ତାଲବ୍ୟ ସ ହଉଛି ଏଇ ସଟା ହଉଛି ଆମର ତାଲବ୍ୟ ସ। ମନେ ରହିଲା ପିଲାମାନେ? ତାପରେ ହଉଛି ଦନ୍ତ। ଦନ୍ତର କଣ ନା ଦନ୍ତ୍ୟ। ଏଇଟା ବି ଆମର ଗୋଟେ ଶବ୍ଦ, ସେଠି ଆମେ ଆଉ ଗୋଟେ ସ କହୁ। ଦନ୍ତର ହଉଛି ଦନ୍ତ୍ୟ, ଦନ୍ତ୍ୟ ସ କଥା ଆମେ କହୁ। ଦନ୍ତ ସ କୋଉଟା ନା ଏଇଟା ହଉଛି ଦନ୍ତ ସ। ସେଇଟା ହଉଛି ଆମର କଣ ନା ଦାନ୍ତରୁ, ସେଇଟାକୁ ଆମେ ନର୍ମାଲି ଯେତେବେଳେ ପ୍ରୋନାଉନ୍ସ କରୁ, ଦାନ୍ତରୁ ହିଁ ସେଟା ଆମର ଆସେ ବୋଲି ତାକୁ ଦନ୍ତ୍ୟ ସ କୁହାଯାଏ। ସେମିତି ଦମ୍ପତିରୁ କଣ? ଦମ୍ପତି କିଏ? ଜାୟା ଆଉ ପତି ମିଶି ହଉଛନ୍ତି ଦମ୍ପତି, ଯେ ଦାମ୍ପତ୍ୟ। ଦୂତର ହଉଛି କଣ ନା ଦୌତ୍ୟ। ମୂର୍ଦ୍ଧନା, ମୂର୍ଦ୍ଧନାରୁ କଣ ହୁଏ ନା ମୂର୍ଦ୍ଧନ୍ୟ। ଏଇଟା ବି ଆମେ ଜାଣିଛେ। ଏଇଠି ବି ଆମେ ଗୋଟେ ସ, ଏଇ ଶବ୍ଦକୁ ଆମେ ଗୋଟେ ସ ପାଇଁ ବ୍ୟବହାର କରୁ। ସେଟା କଣ ନା ମୂର୍ଦ୍ଧନ୍ୟ ସ। ସେଟା ଆମର ହଉଛି କଣ ନା ମୂର୍ଦ୍ଧନ୍ୟ ସ। ସେଥିପାଇଁ ତାଲବ୍ୟ ସ ଗଲା, ଦନ୍ତ୍ୟ ସ ଗଲା, ମୂର୍ଦ୍ଧନ୍ୟ ସ ଗଲା। ଏଗୁଡା କଣ ନା ତାଳୁରୁ ହେଇଛି ତାଲବ୍ୟ, ଦନ୍ତରୁ ହେଇଛି ଦନ୍ତ୍ୟ, ମୂର୍ଦ୍ଧନାରୁ ହେଇଛି ମୂର୍ଦ୍ଧନ୍ୟ। ଏମିତି ନାଟରୁ କଣ ନା ନାଟ୍ୟ। ନାସିକା, ନାସିକା ମାନେ ନାକ, ନାସିକାର ହଉଛି ନାସିକ୍ୟ। ନ୍ୟାୟରୁ କଣ ନା ନ୍ୟାଯ୍ୟ। ମୋର ନ୍ୟାଯ୍ୟ ଅଧିକାର ମାନେ ଏଇଟା ହଉଛି ମୋର ଦାବି, ମୁଁ ଯାହା ହେଲେ ପାଇବା କଥା। ପରିଚ୍ଛେଦ, ତାର ହଉଛି ପରିଚ୍ଛେଦ୍ୟ। ପରିହାରର କଣ ନା ପରିହାର୍ଯ୍ୟ। ତ ପାଦର କଣ ହବ ନା ପାଦ୍ୟ। ତାପରେ ହଉଛି କଣ ନା ପ୍ରାଚୀ। ପ୍ରାଚୀର ହଉଛି କଣ ନା ପ୍ରାଚ୍ୟ। ଆମେ କହୁ ପ୍ରାଚ୍ୟ ଦେଶ ମାନଙ୍କରେ ଏମିତି ହଉଛି, ସେଟା ହଉଛି ପ୍ରାଚୀରୁ ହଉଛି ପ୍ରାଚ୍ୟ। ବିଭାଜନରୁ କଣ? ବିଭାଜ୍ୟ। ତାପରେ ହଉଛି କଣ? ବିଚାରରୁ କଣ ନା ବିଚାର୍ଯ୍ୟ। ଏଇଭଳିଆ ଶବ୍ଦ ଆମେ ପାଇବା, ନୂଆ ଶବ୍ଦ ତିଆରି କରିପାରିବା ଯେତେବେଳେ ଆମେ ଏଇଠି ମନେକର ଜ ପ୍ରତ୍ୟୟଟାକୁ ଆମେ ଯେତେବେଳେ ବ୍ୟବହାର କରୁଛେ, ସେଠି ଆମର କଣ ହଉଛି ନା ବିଚାର୍ଯ୍ୟ। ତାପରେ ବ୍ୟବହାରର କଣ ନା ବ୍ୟବହାର୍ଯ୍ୟ। ମୁଖର ହଉଛି ମୁଖ୍ୟ। ଲାଭର ହଉଛି ଲଭ୍ୟ। ଲେପନ, ଲେପନର ହଉଛି ଲେପ୍ୟ। ଏଇ ଶବ୍ଦ ଗୁଡାକ, ଏଇ ଲଭ୍ୟ ହଉ ବା ଆମର ଲେପ୍ୟ ହଉ, ତାପରେ ହଉଛି ମାନେ ଏଇ ଗୋଟେ ଶବ୍ଦ ଗୁଡାକ ଲେପ୍ୟ, ଶ୍ରାବ୍ୟ, ଏଇଗୁଡାକ ଆମେ ନର୍ମାଲି ବେଶୀ ୟୁଜ କରୁନା, ସେଥିପାଇଁ ଏଗୁଡା ଟିକେ ଦେଖିବ। ଲାଭରୁ କଣ ହୁଏ? ଲଭ୍ୟ। ଆମେ କଣ କହୁଛୁ? ସହଜ ଲଭ୍ୟ, ମାନେ ସହଜରେ ଲାଭ କରି ହଉଥିବା, ସହଜରେ ପାଇ ହଉଥିବା। ଲେପନ ରହୁଛି ଲେପ୍ୟ। ଶ୍ରବଣ ରହୁଛି ଶ୍ରାବ୍ୟ। ସେମିତି କଣ ନା ସଭାର ହଉଛି ସଭ୍ୟ। ଏଇଠି ଆମେ ଗୁଡାଏ ଯେ ଦେଖିବା, ଏଇଠି ମୁଁ ତାକୁ ଏଇ ଜାଗାରେ ସାରି ଦଉଛି। ଆମେ ଆଜି ତିନିଟା ପ୍ରକାରର ପ୍ରତ୍ୟୟ ସମ୍ପର୍କରେ ଜାଣିଲେ। ଗୋଟେ ହଉଛି ଇନ୍ ପ୍ରତ୍ୟୟ। ଏଇ ତିନିଟାକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟୟ, ନିହାତି ଭାବରେ ମନେ ରଖିବ, ନିହାତି ଭାବରେ ଏଇ ଜିନିଷକୁ ଦେଖିବ ଯେ କେମିତି ଏଇଟା ଆମେ କଣ ପ୍ରୟୋଗ କରିବା ଫଳରେ ଏଇଟା ହଉଛି କଣ ନା ଏଠି ଜ ଯେତେବେଳେ ଲାଗୁଛି ସେ କଣ ହଉଛି? ଦନ୍ତର ଦନ୍ତ୍ୟ ହେଇଯାଉଛି, ଗଣପତିରୁ ଗାଣପତ୍ୟ ହେଇଯାଉଛି, ଓଷ୍ଠର ଓଷ୍ଠ୍ୟ ହେଇଯାଉଛି। ସେମିତି ଯେତେବେଳେ ତ ଲାଗୁଛି, ତାପରୁ ତପ୍ତ ହେଇଯାଉଛି, ତୃପ୍ତିରୁ ତୃପ୍ତ ହେଇଯାଉଛି, ତ୍ରାସରୁ ତ୍ରସ୍ତ ହେଇଯାଉଛି। ଏଇ ଲାଷ୍ଟକୁ କଣ ହଉଛି? ଆମକୁ ଶୁଣା ଯାଉଛି ତ ଶବ୍ଦଟା ଆମକୁ ନର୍ମାଲି ସେଥିରେ ଶୁଣା ଯାଉଛି।
ଗୁଡ଼ାଏ ଜିନିଷ ହଉଛି ଏଥିରେ ଆମେ ଦେଖିବା। ନିହାତି ଭାବରେ ମୁଁ ଭାବୁଛି କାମରେ ଆସିବ। ଯୋଉ ପିଲାମାନେ ସରକାରୀ ପରୀକ୍ଷା ଦଉଛନ୍ତି ଓଡ଼ିଶାର, ସେମାନଙ୍କ ପାଇଁ ତ ନିହାତି ଭାବରେ ଦରକାର ହବ। ଯୋଉ ପିଲାମାନେ ଦେଖୁଛନ୍ତି, ବାରମ୍ବାର ଦେଖିପାରିବେ। ଆଉ ଗୋଟେ ଜିନିଷ ହଉଛି, ଯଦି ଭଲ ଲାଗୁଛି ଲାଇକ୍ ସେୟାର କରିପାରିବେ ମତେ, ଯୋଉଟା କି ଆଉ ଟିକେ ଇଣ୍ଟରେଷ୍ଟ ଆସିବ ମୋ ଭିତରେ, ମୁଁ ସବୁବେଳେ ଭିଡିଓ ତିଆରି କରିପାରିବି ଆଉ ସବୁ ଆପଣମାନଙ୍କ ପାଇଁ ନିହାତି ଭାବରେ ଏଇଠି ଭିଡିଓକୁ ଅପଲୋଡ କରିପାରିବି। Thank you.